ଯଦି ଘରକୁ କେହି ଗେଷ୍ଟ ଆସିବାର ଅଛନ୍ତି କିମ୍ବା ଘରେ କୌଣସି ଅକେଜନ କିମ୍ବା ଫଙ୍କସନ୍ ଅଛି, ତାହେଲେ ଆପଣ ଏଇ ରାଇସ୍କୁ ନିହାତି ଭାବେ ଟ୍ରାଏ କରନ୍ତୁ। ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। କାରଣ ଆମେ ଭଲ ମନ୍ଦ ଦିନେ ଟିକେ ଫ୍ଲେଭରଫୁଲ୍ ରାଇସ୍ ଖାଇବାକୁ ବହୁତ ଭଲ ପାଇଥାଉ। ଆପଣମାନେ ତ ବିଭିନ୍ନ ପ୍ରକାର ରାଇସ୍ ବନଉଥିବେ। ମୋ କହିବା ଅନୁସାରେ ଥରେ ଏଇ ଖୁସ୍କା ରାଇସ୍କୁ ବନେଇକି ଟ୍ରାଏ କରନ୍ତୁ। ଆପଣ ଆକୁ ସବୁଥିରେ ଖାଇପାରିବେ, ସେମିତି ବି ଖାଇପାରିବେ, ଏତେ ବଢ଼ିଆ ଲାଗିଥାଏ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଆମକୁ ଦରକାର ପଡ଼ିବ 1ରୁ 2 ସ୍ପୁନ୍ ତେଲ। ଆଉ ଏଥିରେ ଆମର ବେଶୀ ତେଲ ବି ଲାଗେନି, ମାତ୍ର 2 ସ୍ପୁନ୍ ତେଲରେ ଆପଣ ଏଇ ରାଇସ୍କୁ ବନେଇ ପାରିବେ। ତାପରେ ଏଠି ଦେଖନ୍ତୁ, ପିଆଜ ନେଇଥିଲି ଗୋଟେ ବଡ଼ ସାଇଜ୍ର, ତାକୁ ଏମିତି ସ୍ଲାଇସ୍ କରିକି କାଟିକି ମୁଁ ଦେଇଦେଇଛି। ପିଆଜକୁ ଆମେ ବଢ଼ିଆ ସେ ପୁରା ଲାଲ କରିକି ଭାଜିଦେବା। ପିଆଜ ଯେତେ ବଢ଼ିଆ ସେ ଭାଜି ହେବ, ଟେଷ୍ଟ ସେତେ ସୁନ୍ଦର ଆସିବ। ଏଠି ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି। ଏଥିରୁ କ'ଣ କରିବି ନା, ମୁଁ ଟିକେ ନାକୁ କାଢ଼ି ଦଉଛି। ଯେତେବେଳେ ଆମେ ଲାଷ୍ଟକୁ ଓହ୍ଲେଇବା ନା, ସେତେବେଳେ ଲାଷ୍ଟକୁ ଟିକେ ଉପରୁ ପକେଇଦେଲେ ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ବି ବଢ଼ି ଯାଇଥାଏ। ତ ଏଠି ମୁଁ ଟିକେ କାଢ଼ି ନେଉଛି। ଆଉ ଆପଣ ଆକୁ କହିପାରିବେ, ମାନେ ଆମେ ଯେଉଁ ବିରିୟାନୀ ବନେଇଥାଉ, ପୁରା ବିରିୟାନୀ ରାଇସ୍ର ଫ୍ଲେଭର ରହିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। କୌଣସି ଗୁଣ୍ଡ ମସଲାର ଏଥିରେ ୟୁଜ୍ ହେବନି। ତାପରେ ଏଠି ଦେଖନ୍ତୁ, କିଛି ଗୋଟା ଗରମ ମସଲା ନେଇଥିଲି, ଯେମିତିକି ତେଜପତ୍ର, ତାପରେ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ଟିକେ ସାହାଜିରା, ଷ୍ଟାର ଫୁଲ ଗୋଟେ ଦେଇଥିଲି। ଏତିକି ଜିନିଷ ଆପଣ ଦେଇପାରିବେ। ଯଦି ଏତିକି ଜିନିଷ ଆପଣଙ୍କ ପାଖରେ ନାହିଁ, ଯାହା ବି ଆପଣଙ୍କ ପାଖରେ ଗୋଟା ମସଲା ଅଛି ଆପଣ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ସବୁ ଜିନିଷକୁ ଟିକେ ଆମେ ଭାଜିଦେବା। ଯେମିତି ସବୁ ଜିନିଷ ଟିକେ ଭାଜି ହେଇଗଲା ପରେ ଆମେ ଯାଇକି ଅଲଗା ଜିନିଷ ପକେଇବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଦା, ରସୁଣ, ଟିକେ କଞ୍ଚା ଲଙ୍କାକୁ ବାଟିକି, ବହୁତ କମ୍ ଦେଇଛି, ଦେଖିପାରୁଥିବେ, ଏତିକି ଦେବେ। ତାପରେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ପାଖାପାଖି ମୁଁ 2 କପ୍, ବଡ଼ ସାଇଜର କପ୍ ଯୋଉଟା 250 ml କପ୍ରେ ମୁଁ ଚାଉଳ ନେଇଥିଲି, ସେଇ ହିସାବରେ ଏଇଠି ମୁଁ ଅଦା, ରସୁଣ, ପିଆଜଟାକୁ ଦେଇଛି। ତ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିନେବେ। ତ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ, ତାପରେ ଆମେ ଏଠି ଗୋଟେ ଟମାଟର ଆଉ ଗୋଟେ ବଡ଼ କଞ୍ଚା ଲଙ୍କାକୁ ଏଠି ମୁଁ ଭାଙ୍ଗିକି ଏମିତି ଦେଇଦେଇଛି। ଆଉ ଯଦି ଆପଣଙ୍କୁ ରାଗ କମ୍ ପସନ୍ଦ, ତାହେଲେ କମ୍ ଲଙ୍କା ଦେବେ। ଆଉ ଏଠି ମୁଁ ଯେଉଁ ଲଙ୍କାଟା ୟୁଜ୍ କରିଛି ନା, ବେଶୀ ରାଗ ନାହିଁ, ଖାଲି ଫ୍ଲେଭର ଆସିବା ପାଇଁ ମୁଁ ଦେଇଛି। ରାଗ ଜମା ବି ଲାଗିବନି ଲଙ୍କାରେ। ଭଲ ଭାବେ ଟିକେ ସିଝିବାକୁ ଦେଇଦେବା ଟମାଟରକୁ। ଏଠି ମୁଁ ଲୁଣ ଆଡ୍ କରିନି, ମୁଁ ଲୁଣଟା ପଛରେ ଆଡ୍ କରିବି। ଯଦି ଆପଣ ମାନେ ଚାଉଳର କ୍ୱାଣ୍ଟିଟି ଜାଣିଛନ୍ତି କେତିକି, ତାହେଲେ ଏଇ ଷ୍ଟେଜରେ ବି ଆପଣ ଲୁଣ ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ଟମାଟର ଆମର ସିଝିଗଲାଣି ବଢ଼ିଆ ଭାବରେ ଆଉ ମସଲା ବହୁତ ବଢ଼ିଆ ଭାବେ ରେଡି ହେଇଗଲାଣି। ଏଠି କୌଣସି ଗୁଣ୍ଡ ମସଲାର ୟୁଜ୍ ଦରକାର ନାହିଁ। ଏମିତିରେ ବି ଏଇ ରାଇସ୍ ବହୁତ ସୁନ୍ଦର ଲାଗିଥାଏ। ଫ୍ଲେଭର ପାଇଁ ଆମେ ଦେବା ଟିକେ ନାକୁ ଧନିଆ ପତ୍ର, ଟିକେ ନାକୁ ଏଠି ମୁଁ ଦେଇଥିଲି ପୋଦିନା ପତ୍ର। ତାପରେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇ ଦୁଇଟି ଜିନିଷ ଆମର ବହୁତ ବଢ଼ିଆ ଟେଷ୍ଟ ଆଡ୍ କରିବ ଏଇ ରାଇସ୍ରେ। ଆଉ ଏଇଠି ଲୁଣଟା ଦେଖିକି ଦେବେ, ଯେମିତି ଚାଉଳ ଲୁଣିଆ ନ ହୁଏ। ଭଲ ଭାବରେ ସବୁ ଜିନିଷକୁ ଟିକେ ମିକ୍ସ କରିନେବା। ଆଉ ଏଠି ମୁଁ ବନେଇବା ପାଇଁ ନେଇଥିଲି ବାସୁମତୀ ରାଇସ୍, ଯୋଉଟା ନର୍ମାଲ ବାସୁମତୀ ରାଇସ୍ ମିଳିଥାଏ ଆମର ମାର୍କେଟରେ, ସେଇ ରାଇସ୍ ମୁଁ ନେଇଛି। ତାକୁ ବାସ୍ କ'ଣ କରିବେ ନା, ଧୋଇ ନେବେ, ଛଣା ସାହାଯ୍ୟରେ ଛାଣି ନେବେ ଆଉ ଡାଇରେକ୍ଟ ଆଣିକି ଏମିତି ଆଡ୍ କରିଦେବେ। ଆଗରୁ ବତୁରେଇବା କିଛି ବି ଦରକାର ନାହିଁ, ଡାଇରେକ୍ଟ ଆଡ୍ କରିନିଅନ୍ତୁ। ଆଉ ଭଲ ଭାବରେ ଆମେ ଆକୁ ମିକ୍ସ କରିନେବା, ଟିକେ ଭାଜିଦେବା। ଆଉ ଏଇ ରାଇସ୍ଟା ଆପଣଙ୍କର ଟୋଟାଲି 15 ମିନିଟ୍ ଭିତରେ ରେଡ଼ି ହେଇଥାଏ। ଯଦି ଆପଣ ସବୁ କଟିଂ ଚପିଂ ଧରିବେ, 20ରୁ 25 ମିନିଟ୍ ଭିତରେ ଆପଣଙ୍କର ଏଇ ରାଇସ୍ ରେଡ଼ି ହେଇଯିବ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଟିକେ ଭାଜି ଦେଉଛି। ଟିକେ ଭାଜିଦେଲେ କ'ଣ ହେବ ନା, ଚାଉଳଟା ଗୋଟା ଗୋଟା ହେଇକି ରହିବ ଆଉ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଘିଅ ପସନ୍ଦ, ତାହେଲେ ଆପଣ ଘିଅରେ ବି ଏଇ ଜିନିଷଟାକୁ ବନେଇ ପାରିବେ, ସେଇଟା ବି ବହୁତ ସୁନ୍ଦର ଲାଗିଥାଏ। କିନ୍ତୁ ମୁଁ ଆଜି ତେଲରେ ବନେଇଥିଲି, ଆଉ ବେଳେବେଳେ ବି ମୁଁ ଆକୁ ଘିଅରେ ବି ବନେଇଥାଏ। ତ ଆପଣଙ୍କୁ ଯୋଉଟା ଫ୍ଲେଭର ପସନ୍ଦ, ସେଇଟା ଦେଇକି ଆପଣ ବନେଇ ପାରିବେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି। ତାପରେ ଆମେ ଏଠି ଦେବା ପାଣି। ଏଇଠି ମୁଁ 2 କପ୍ ଚାଉଳ ନେଇଥିଲି, ସେଥିପାଇଁ ଏଇଠି ମୁଁ 4 କପ୍ ପାଣି ଆଡ୍ କରିଛି। ଯଦି ଆପଣ ପ୍ରେସର କୁକରରେ କରିବେ, ସମାନ ପାଣି ଦେବେ। ଆଉ ଯଦି ଆପଣ କଡ଼େଇରେ କିମ୍ବା ଅନ୍ୟ କୌଣସି ଜାଗାରେ କରୁଛନ୍ତି, ତାହେଲେ ତାର ଡବଲ ପାଣି ଦେବେ ଯେତିକି ଚାଉଳ ନେବେ। ପ୍ରେସର କୁକରରେ ଯଦି ଆପଣ ମାନେ ଦଉଛନ୍ତି 1 କପ୍ ଚାଉଳ, ସେଥିପାଇଁ ଆପଣ 1 କପ୍ ପାଣି ହିଁ ଦେବେ। ଏଇ ରାଇସ୍କୁ ଆହୁରି ଫ୍ଲେଭରଫୁଲ ବନେଇବା ପାଇଁ ଆମେ ଏଇଠି ଦେବା କେଉଡ଼ା ୱାଟର ଆଉ ରୋଜ ୱାଟର। ଦୁଇଟାକ 3 3 ସ୍ପୁନ୍ ମୁଁ ଏଠି ଆଡ୍ କରିଥିଲି। ଭଲ ଭାବରେ ଦେଇକି ମିକ୍ସ କରିନେବା। ମିକ୍ସ କରିକି ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ପ୍ରଥମେ ହାଇ ଫ୍ଲେମ୍ରେ ରଖିଦେବା, ଯେମିତି ଫୁଟା ପଡ଼ି ଆସିବ। ତାପରେ ଆପଣ ଘୋଡ଼େଇ ଥିବେ ସେମିତି, ତାକୁ ଲୋ ଫ୍ଲେମ୍ କରିଦେବେ, 15 ମିନିଟ୍ ପାଇଁ କୁକ୍ କରିନେବେ। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଆମର ରାଇସ୍ ହେଇଛି। ଆପଣ ଆକୁ ସାଇଡ୍ରୁ ଏମିତି ଉଠେଇବେ, ପୁରା ମଝିରୁ ଉଠେଇବେନି, ସାଇଡ୍ରୁ ଏମିତି ବୁଲେଇ ଦେଲେ ସେ ବଢ଼ିଆ ଭାବରେ ଉଠି ଯାଇଥାଏ ଆଉ ଜମା ବି ଭାଙ୍ଗିବନି ଚାଉଳ ଆପଣଙ୍କର। ଏଇ ଷ୍ଟେଜରେ ଆପଣଙ୍କର ଘର ପୁରା ମହକି ଉଠିବ, ଏତେ ବଢ଼ିଆ ବାସ୍ନା ଆସିଥାଏ। ଟିକେ ହାଲକା ହାତରେ ସବୁ ଭାତକୁ ଏମିତି ଆପଣ ଏପଟ ସେପଟ ଟିକେ କରିନିଅନ୍ତୁ। ତାପରେ ଆମେ ଯୋଉ ଭଜା ପିଆଜ ଟିକେ ରଖିଥିଲେ କାଢ଼ିକି, ତାକୁ ଆମେ ଉପରୁ ଟିକେ ପକେଇଦେବା। ଧନିଆ ପତ୍ର, ପୋଦିନା ପତ୍ର ଟିକେ ରଖିଥିବେ, ଲାଷ୍ଟକୁ ଉପରୁ ଗାର୍ନିସିଂ ଟାଇପ୍ର ଟିକେ କରିନେବେ। ଆଉ ତାପରେ ଆମେ 5ରୁ 7 ମିନିଟ୍ ଏଇ ରାଇସ୍କୁ ଛାଡ଼ିଦେବା। ତାପରେ ଏଇ ରାଇସ୍କୁ ଆପଣ ଯେମିତି ଚାହିଁବେ ସେମିତି ଖାଇପାରିବେ। ବହୁତ ହି ଫ୍ଲେଭରଫୁଲ୍ ରାଇସ୍ ହେଇଥାଏ। ଆପଣ ଚାହିଁଲେ ସେମିତି ବି ଖାଇପାରିବେ, ନହେଲେ ଯେକୌଣସି ଗ୍ରେଭି ସାଙ୍ଗରେ ଖାଇପାରିବେ, ନହେଲେ ତ ଆପଣ କିଛି ଡ୍ରାଏ ନନଭେଜ୍ କିମ୍ବା ଭେଜ୍ ଆଇଟମ୍ ସହିତ ମଧ୍ୟ ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସର୍ଭ କରିନେଉଛି। ଆଉ ଆକୁ ମୁଁ ସର୍ଭ କରିଥିଲି ନର୍ମାଲ ରାଇତା ସାଙ୍ଗରେ ସର୍ଭ କରିଥିଲି, ଆଉ ଟଙ୍ଗଡ଼ି ମଲାଇ ଟିକ୍କା ମୁଁ ଆଜି ବନେଇଥିଲି, ସେଇଟା ସାଙ୍ଗରେ ମୁଁ ଆଜି ସର୍ଭ କରିଥିଲି। ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ଯଦି ଟଙ୍ଗଡ଼ି ମଲାଇ ଟିକ୍କାର ରେସିପି ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟରେ ଲେଖିବେ, ମୁଁ ନିଶ୍ଚିନ୍ତ ସେଇଟା ମଧ୍ୟ ଅପଲୋଡ କରିନେବି ଆଗକୁ।
ଆଉ କେମିତି ଲାଗିଲା ମୋର ଏଇ ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଏବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏ ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଏବେ ଫଲୋ କରିନିଅନ୍ତୁ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି, ବାଏ ବାଏ।